ପାଇଁ ଗଲା ପଦ। ଉପସଭାପତି ପଦରୁ ସୌମ୍ୟ ବିଦା। ମହଙ୍ଗା ପଡ଼ିଲା ଦଳ ବିରୋଧୀ ମନ୍ତବ୍ୟ। ବିଜେଡି ସୁପ୍ରିମୋଙ୍କ ବଡ଼ ଆକ୍ସନ୍। କୌଣସି ପଦପଦବୀ କିମ୍ବା ପ୍ରତ୍ୟକ୍ଷ ରାଜନୀତିରେ ଲୋଭ ନଥିବା କହି ବିଜେଡିରେ ଯୋଗ ଦେଇଥିବା ସୌମ୍ୟଙ୍କ ରାଜନୈତିକ ଲାଳସାରେ ଲାଗିନଥିଲା ରୋକ। ଯେଉଁଥିପାଇଁ ପ୍ରଥମେ ରାଜ୍ୟସଭା, ତାପରେ ବିଧାୟକ, ଆଉ ବିଧାୟକ ହେବା ପରେ ମନ୍ତ୍ରୀ ପଦ ପାଇଁ ଲାଳାୟିତ ହୋଇଥିଲେ। ମନ୍ତ୍ରୀପଦ ଲୋଭ ହିଁ ତାଙ୍କୁ ବ୍ଲାକମେଲର ଭାବେ ଛିଡ଼ା କରାଇଥିଲା। ନେତୃତ୍ୱକୁ ବ୍ଲାକମେଲ କରିବାକୁ ଆଲେଖ୍ୟ ମାଧ୍ୟମରେ ଦଳର ସବୁ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରୁଥିଲେ। ଆଲେଖ୍ୟକୁ ଅସ୍ତ୍ର କରି ଦଳକୁ ବ୍ଲାକମେଲିଂ କରୁଥିଲେ। ଦଳରେ ରହି ଦଳ ବିରୋଧରେ ମତ ମନ୍ତବ୍ୟ ଦେଇ କିଛିଦିନ ହେଲା ବିବାଦରେ ରହୁଥିଲେ ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ। ସ୍ୱାର୍ଥ ପାଇଁ ସମ୍ପାଦକୀୟରେ ଲେଖିଛନ୍ତି ସୁବିଧାବାଦର ଭାଷା। ବିନା ତଥ୍ୟ ପ୍ରମାଣରେ ଆଲେଖ୍ୟରେ ଆକ୍ଷେପ କରିଛନ୍ତି। ନିଜ ମାଲିକାନାରେ ଥିବା ଖବରକାଗଜକୁ ଢାଲ କରି ରାଜ୍ୟବାସୀଙ୍କୁ ବିଭ୍ରାନ୍ତ କରିବାକୁ ଉଦ୍ୟମ କରିଛନ୍ତି। ଆଉ ମିଛର ପ୍ରମାଣ ମାଗିଲେ ଚୁପ୍ ରହିଛନ୍ତି ସୌମ୍ୟ। ସୌମ୍ୟଙ୍କ ଏଭଳି ଦଳ ବିରୋଧୀ କାର୍ଯ୍ୟକୁ ସମାଲୋଚନା କରିଛନ୍ତି ଖଣ୍ଡପଡ଼ାବାସୀ। ସେହିଭଳି ରାଜ୍ୟସଭା ସାଂସଦ ତଥା ଦଳର ସାଧାରଣ ସମ୍ପାଦକ ମାନସ ମଙ୍ଗରାଜ କହିଛନ୍ତି, ଦଳରେ ବିଶୃଙ୍ଖଳାର ସ୍ଥାନ ନାହିଁ।
ରାଜନୀତିରେ ଆମେ ଅଛେ, ରାଜନୀତି କରିବା, କିନ୍ତୁ ଅହଙ୍କାର, ଗର୍ବ ସେସବୁ ଛାଡ଼ିକି ରାଜନୀତି କରିବା ସବୁଠୁ ଠିକ୍।
ଘରେ ବାପାଙ୍କ ବିରୁଦ୍ଧରେ ପୁଅ, ବିଶୃଙ୍ଖଳିତ ପୁଅ ଯାହା କହେ ତାହା ମାନ୍ୟବର ବିଧାୟକ ଖଣ୍ଡପଡ଼ା କହିବାକୁ ଚାହିଁଲେ। କାହିଁ ତାଙ୍କର ଯେଉଁ ଆଶା ଥିଲା ମନ୍ତ୍ରୀପଦ, ସେ ମନ୍ତ୍ରୀପଦ ନ ପାଇବାରୁ ସେ ବୀତସ୍ପୃହ ହୋଇଥିଲେ। ତେଣୁ ଦଳ ବିରୁଦ୍ଧରେ ବାରମ୍ବାର ବିଷୋଦ୍ଗାର କରୁଥିଲେ। ତେଣୁ ଦଳ ପ୍ରଥମ ପର୍ଯ୍ୟାୟରେ ତାଙ୍କ ବିଜେଡ଼ିର ଉପସଭାପତି ପଦରୁ ବହିଷ୍କୃତ କଲା। 5 ବର୍ଷ ହେଲା ଆମେ ଯେଉଁ କଷ୍ଟ ପାଇଛୁ, ଯାହା ଭାଷାରେ କହି ତ ପାରିବୁନୁ, ଅଙ୍ଗରେ ଲିଭେଇଛୁ। ଆପଣମାନେ ଆଗାମୀ ଭବିଷ୍ୟତରେ ଦେଖିବେ।
ମାନ ବୁଡ଼େଇ ଦେଲେ, ସମ୍ପୂର୍ଣ୍ଣ ଭାବେ ବୁଡ଼େଇ ଦେଲେ, ମିଥ୍ୟା ପ୍ରତିଶ୍ରୁତି ଦେଇକି ବୁଡ଼େଇ ଦେଲେ। ସେ ଯେଉଁ ଆଶା ନେଇକି ଆସିଥିଲେ ଖଣ୍ଡପଡ଼ାକୁ ଯେଉଁ ଶୁଭ ଖବର ଦେବେ ବା ଭଲ ନେତାଟିଏ ହେବେ, ସେ ଭଲରୁ ସେ ଅଧିକ ଖରାପ ହେଇଗଲେ।
ବିଜେଡି ଉପସଭାପତି ପଦରୁ ସୌମ୍ୟ ବିଦା ପ୍ରସଙ୍ଗରେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ନିଜର ପ୍ରତିକ୍ରିୟା ରଖିଛନ୍ତି। ସୋସିଆଲ ମିଡିଆ ଏକ୍ସରେ ପ୍ରଣବ କହିଛନ୍ତି, କୃତଜ୍ଞତା ହେଉଛି ପ୍ରାର୍ଥନାର ସର୍ବଶ୍ରେଷ୍ଠ ମାଧ୍ୟମ। କୃତଜ୍ଞତା ନଥିଲେ ଈଶ୍ୱର ସହାୟତା କରନ୍ତିନି ବୋଲି ପ୍ରଣବ କହିଛନ୍ତି। ପ୍ରଣବଙ୍କ ଏଭଳି ଉକ୍ତିକୁ ସମୀକ୍ଷକ ବି ସମର୍ଥନ କରିଛନ୍ତି। କଂଗ୍ରେସରୁ ସାଂସଦ ହେଲେ, କିନ୍ତୁ ଦଳ ବିରୋଧୀ ଅଭିଯାନ କରି ବିଦା ହେଲେ। ବିଜେପିରେ ଥାଇ ବି ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଦା ହୋଇଥିଲେ। ରାଜନୈତିକ କ୍ୟାରିୟର ଆରମ୍ଭରୁ ସୌମ୍ୟରଞ୍ଜନ ଯେଉଁ ଦଳରେ ରହିଛନ୍ତି, ସେହି ଦଳରେ ନେତୃତ୍ୱ ବିରୋଧରେ ସ୍ୱର ଉଠାଇଛନ୍ତି। 2018 ମାର୍ଚ୍ଚ ମାସରେ ବିଜେଡିରେ ଯୋଗଦେବା ସମୟରେ ସେ କହିଥିଲେ ଯେ ସେ ପ୍ରତ୍ୟକ୍ଷ ରାଜନୀତି ପାଇଁ ଆଶାୟୀ ନୁହନ୍ତି, କେବଳ ଜନସେବା ପାଇଁ ବିଜେଡିରେ ଯୋଗ ଦେଇଥିବା କହିଥିଲେ, ଯେଉଁଥିପାଇଁ ବିଜେଡି ତାଙ୍କୁ ରାଜ୍ୟସଭାକୁ ପଠାଇଥିଲା। ଆସନ୍ତୁ ଦେଖିବା ବିଜେଡିରେ ଯୋଗଦାନ ବେଳେ କଣ କହିଥିଲେ ସୌମ୍ୟ।
ମୁଁ କୌଣସି ସର୍ତ୍ତ ରଖି ମିଶି ନାହିଁ। ମୁଁ ଗୋଟିଏ ବିଚାର ସପକ୍ଷରେ ଓଡ଼ିଶାର ସ୍ୱାର୍ଥ ଓ ସ୍ୱାଭିମାନକୁ ଅଧିକ ସୁରକ୍ଷିତ କରିବା ପାଇଁ ମିଶିଛି।
ଶୁଣିଲେ ତ, ଜନସେବା ପାଇଁ ବିଜେଡିରେ ଯୋଗ ଦେଇଥିବା ସୌମ୍ୟଙ୍କ ଅସଲ ଉଦ୍ଦେଶ୍ୟ ଥିଲା ସେବା। ସେ ବିଜେଡିକୁ ସିଡି କରି ନିଜର ରାଜନୈତିକ ସ୍ୱପ୍ନକୁ ସାକାର କରିବାକୁ ଚେଷ୍ଟା କରୁଥିଲେ, ଯେଉଁଥିପାଇଁ ରାଜ୍ୟସଭା ସାଂସଦ ହେବା ପରେ ପୁଣି ଥରେ ବିଧାୟକ ହେବାକୁ ମନ ବଳାଇଥିଲେ। ଦିନକ ପାଇଁ ହେଲେ ବି ବିଧାୟକ ହେବାକୁ ଅଡ଼ି ବସିଥିଲେ ସୌମ୍ୟ। ତାଙ୍କ ଦାବିକୁ ସମ୍ମାନ ଜଣାଇ ମୁଖ୍ୟମନ୍ତ୍ରୀ 2019ରେ ତାଙ୍କୁ ଖଣ୍ଡପଡ଼ାରୁ ପ୍ରାର୍ଥୀ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ କ୍ରେଜ୍ ଓ ବିଜେଡି ସରକାରର ବିକାଶମୂଳକ କାର୍ଯ୍ୟର ଫଳସ୍ୱରୂପ ସୌମ୍ୟ ରେକର୍ଡ ସଂଖ୍ୟକ ଭୋଟରେ ଜିତିଥିଲେ। ନିର୍ବାଚନ ଜିତିବା ପରେ ତାଙ୍କ ଲୋଭ ପୁଣି ବଢ଼ିଥିଲା। ମନ୍ତ୍ରୀପଦ ପାଇଁ ଆରମ୍ଭ ହୋଇଥିଲା ଦାବି। ଏଥିପାଇଁ ସେ ବିଭିନ୍ନ ଢଙ୍ଗରେ ଦଳର ସୁପ୍ରିମୋ ଓ ନେତୃତ୍ୱକୁ ବ୍ଲାକମେଲ କରିବା ଆରମ୍ଭ କରିଦେଇଥିଲେ। ନିର୍ବାଚିତ ହେବା ପରେ ଗତ 4.5 ବର୍ଷ ମଧ୍ୟରେ ଥରେ ହେଲେ ନିର୍ବାଚନ ମଣ୍ଡଳୀକୁ ଯାଇନାହାନ୍ତି। ପୌର ଓ ପଞ୍ଚାୟତ ନିର୍ବାଚନରେ ବି ଦାୟିତ୍ୱ ନେଇନଥିଲେ। ତାଙ୍କ ବିରୋଧରେ ବିଧାୟକ ହାତପାଣ୍ଠି ବିକ୍ରି ଅଭିଯୋଗ ମଧ୍ୟ ଆସିଥିଲା। ନିର୍ବାଚନ ମଣ୍ଡଳୀର ବିକାଶର ଦାୟିତ୍ୱ ନେଉନଥିବା ନେତା ମନ୍ତ୍ରୀ ହେବାକୁ ଅଡ଼ି ବସି ହତାଶ ହେବା ପରେ ଆରମ୍ଭ କରିଥିଲେ ଦଳ ବିରୋଧୀ ଅଭିଯାନ। ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସିଧାସଳଖ ଲୋକଙ୍କ ପାଖକୁ ଯାଉଛି, ଲୋକଙ୍କ ସମସ୍ୟା ବୁଝୁଛି, ଏଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟ ନିର୍ଦ୍ଦେଶ ରହିଛି।
ଏ ସବୁ କଥା ଜାଣି ମଧ୍ୟ ସରକାରଙ୍କୁ ଟାର୍ଗେଟ କରୁଥିଲେ। ଏବେ ବି ସୌମ୍ୟଙ୍କ ହାତରେ ସମୟ ଅଛି। ଆଗକୁ ଯଦି ନିଜ ଆଭିମୁଖ୍ୟ ପରିବର୍ତ୍ତନ କରନ୍ତି, ତାହେଲେ କାର୍ଯ୍ୟାନୁଷ୍ଠାନରୁ ବର୍ତ୍ତି ପାରନ୍ତି, କିନ୍ତୁ ଆଭିମୁଖ୍ୟ ନ ବଦଳାଇଲେ ବଡ଼ କାର୍ଯ୍ୟାନୁଷ୍ଠାନ ହୋଇପାରେ। ତେବେ ପ୍ରଶ୍ନ ଉଠୁଛି, ସ୍ୱାର୍ଥ ପାଇଁ କେମିତି ଏତେ ତଳକୁ ଖସିଗଲେ ସୌମ୍ୟ? ଯେଉଁ ଦଳରୁ ସାଂସଦ ବିଧାୟକ ହେଲେ, ତାକୁ କେମିତି ବ୍ଲାକମେଲିଂ କଲେ? କୃତଜ୍ଞତା ଦେବା ବଦଳରେ କୃତଘ୍ନ ହୋଇଗଲେ ସୌମ୍ୟ। ନିଜ ସ୍ୱାର୍ଥ ପାଇଁ ଦଳୀୟ ଅନୁଶାସନକୁ ଭୁଲିଗଲେ। ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ମର୍ଯ୍ୟାଦାକୁ ବି ପାଶୋରି ଦେଲେ। ନିଜ ମାଲିକାନାରେ ଥିବା ଖବରକାଗଜକୁ ଅସ୍ତ୍ର କରି ଲୋକଙ୍କୁ ଭୁଆଁ ବୁଲାଇବାକୁ କରୁଥିଲେ ହୀନ ପ୍ରୟାସ। Bureau report, Nandighosh TV.